ଏଇଥିରେ SSC department ଯେଉଁ ଅଛି, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ସେଥିରୁ 500 ପିଲା ଆସୁଛନ୍ତି ଏବଂ 2500 ପିଲା ଆସୁଛନ୍ତି ନର୍ମାଲ ସ୍କୁଲରୁ। ତେଣୁ ପ୍ରାୟ 3000 ଉର୍ଦ୍ଧ୍ୱ ଏଠି ଅଛନ୍ତି ଟିଚରମାନଙ୍କୁ ମିଶାଇକି। ଏଇଟା 2 ବର୍ଷର ଥରେ କରାଯାଏ। ୟାକୁ ଜାମ୍ବୋରେଟ୍ କୁହାଯାଏ। ଡିଷ୍ଟ୍ରିକ୍ଟରେ ଯେତେବେଳେ କରାହେବ ତାକୁ କ୍ୟାମ୍ପୋରି କୁହାଯାଏ ଏବଂ ସ୍କୁଲ ଲେବୁଲରେ କରାହେଲେ ସେଟା କ୍ୟାମ୍ପ କୁହାଯାଏ। ଏଇ ଜାମ୍ବୋରେଟ୍ରେ ପିଲାମାନେ ସମସ୍ତେ ବିଭିନ୍ନ ଡିଷ୍ଟ୍ରିକ୍ଟର ପିଲାମାନେ ମିଶନ୍ତି, ଅନ୍ୟ ମାନେ ତାଙ୍କ ଫ୍ରେଣ୍ଡସିପ୍ ବଢ଼େ, ତାଙ୍କର ସ୍କିଲ୍ ୟାଙ୍କର ସ୍କିଲ୍ ଭିତରେ ପ୍ରତିଯୋଗିତା ହୁଏ ଏବଂ ସେମାନେ ଜାଣନ୍ତି ଅନ୍ୟର ସ୍କିଲ୍ କ'ଣ। ତା ଛଡ଼ା ନିଜର ସ୍କିଲ୍ ମଧ୍ୟ ଦେଖିବା ପାଇଁ ସେମାନେ ସୁଯୋଗ ପାଆନ୍ତି। ବର୍ତ୍ତମାନ ଯେଉଁ ହେଉଥିଲା ପିଜାଣ୍ଟ ଶୋ, ୟା ଦେହରେ ଆମେ ଆମ ଜିଲ୍ଲାର ଯାହା ଅଛି ସଂସ୍କୃତି, ତାପରେ ସେମାନେ ଗୋଟେ ପିଜାଣ୍ଟ ଶୋ ମାନେ ଚାଲି ଯାଉଥିବା ଝାଙ୍କି ସେମାନେ ଦେଖିବା ପାଇଁ ଚେଷ୍ଟା କଲେ। ଏଇଭଳିଆ ସଂସ୍କୃତି ଉପରେ ବହୁତ କଥା ଅଛି। ଏବେ କିଛି ସମୟ ତଳେ ଆମର କଳା ଉପରେ ଗୋଟେ କମ୍ପିଟିସନ୍ ହେଉଥିଲା। ପିଲାମାନେ ନିଜ ସ୍କିଲ୍ ଦେଖାଉଥିଲେ, କିଏ ଆଙ୍କୁଥିଲା, କିଏ ମାଟିରେ ତିଆରି କରୁଥିଲା, କିଏ କାଠରେ ତିଆରି କରୁଥିଲା, କିଏ ସଢ଼େଇରେ ତିଆରି କରୁଥିଲା। ତେଣୁ ଏଇଭଳିଆ ବହୁତ କାର୍ଯ୍ୟକ୍ରମ ଅଛି, ଯାହାକି ଏଇ କ୍ୟାମ୍ପ ଆଟେଣ୍ଡ କଲେ ପିଲାମାନଙ୍କର ଯେତିକି ତାଙ୍କର ବଢ଼େ ଅନୁଭୂତି, ସେତିକି ମଧ୍ୟ ସେମାନେ ଜ୍ଞାନ ଅର୍ଜନ କରିଯାଆନ୍ତି। 2 ବର୍ଷ ଥରେ ଏକାଠି ହେଲା ପରେ ଫେରି ଯାଇକରି ସେମାନେ ନିଜ ସ୍କୁଲ ଯେତିକି ଆସିଛନ୍ତି, ସମସ୍ତେ ଆସିନାହାନ୍ତି, ଯେଉଁମାନେ ଆସିଛନ୍ତି ସେମାନେ ଯାଇକି ତାଙ୍କ ଅନୁଭୂତି କହନ୍ତି ଏବଂ ଜାମ୍ବୋରି ବିଷୟରେ ଅନ୍ୟମାନଙ୍କୁ ଧାରଣା ଦିଅନ୍ତି ଏବଂ ଅନ୍ୟମାନେ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତି।
ବହୁତ ଖୁସି ଲାଗୁଛି କି ଆମେ ଜାମ୍ବୋରେଟ୍ ଆସିକି ଏଠି କିଛି ଡ୍ୟାନ୍ସ କରିପାରିଲୁ। ବହୁତ ଖୁସି ଲାଗୁଛି। ଏମିତି ସୁଯୋଗ ସମସ୍ତଙ୍କୁ ମିଳିବା ଦରକାର, କାହିଁକିନା ଏମିତି ନିଜର କିଛି କଳା ଆମେ ଏଠି ଦେଖାଇ ପାରୁଛେ, ସେ ଯୋଉ ବହୁତ ଖୁସି ଲାଗୁଛି ମୋତେ। ଆଉ ଯେମିତି ଆଗାମୀ ବର୍ଷ ବି ୟାଠୁ ବହୁତ ଭଲ ଆମେ କରିକି ଆଣିପାରିବୁ, ଆମେ ବହୁତ ଚେଷ୍ଟା କରିବୁ। ଧନ୍ୟବାଦ।
ମୁଁ ଏଠାରେ ମା ଦୁର୍ଗାଙ୍କ ବେଶ ନେବାର କାରଣ ହେଉଛି, ଆମେ ଆମ ଟିମ୍ଙ୍କ ସହିତ ଆମେ ଏଠିକି ଆସିଥିଲୁ। ଆମର ଯେହେତୁ ପୁରୀ ଜିଲ୍ଲାରେ ଜଗନ୍ନାଥ ଅଛନ୍ତି, ଯେହେତୁ ଆମର ପୁରୀ ଧାମ, ସେଠି ଆମର ସାହି ଯାତ୍ରା ହୁଏ, ସେଇଥିପାଇଁ ଆମେ ଏଠି ଦୁର୍ଗା ମାଆଙ୍କ ମେଢ଼ କରିଥିଲୁ। ଅନ୍ୟ ପିଲାମାନେ ଜଗନ୍ନାଥ ହୋଇଥିଲେ କି ମହାବୀର, ନାଗା ଏସବୁ ହୋଇଥିଲେ।
ଏଠି ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ଼ର 20ତମ ରାଜ୍ୟସ୍ତରୀୟ ଜାମ୍ବୋରେଟ୍ ଏବଂ ସ୍ୱତନ୍ତ୍ର ଅନୁସୂଚିତ ଜାତି ଏବଂ ଜନଜାତି ସ୍କୁଲର ପିଲାଙ୍କର ଜାମ୍ବୋରେଟ୍ ଚାଲିଛି। ଜିଲ୍ଲା ସ୍ତରରେ କ୍ୟାମ୍ପୋରି ଏବଂ ରାଜ୍ୟ ସ୍ତରରେ ସବୁ ସ୍କାଉଟ ଗାଇଡ଼ ମାନେ ମିଶି ଯେଉଁ କ୍ୟାମ୍ପଟି କରିଥାନ୍ତି, ତାକୁ ଜାମ୍ବୋରେଟ୍ କହନ୍ତି। ଆମର ଏଇ କ୍ୟାମ୍ପରେ ଆଜି 29ଟି ଜିଲ୍ଲାର ସ୍କାଉଟ ଗାଇଡ଼ ମାନେ ଏକାଠି ହେଇଛନ୍ତି ଏବଂ SSD ଡିପାର୍ଟମେଣ୍ଟର 12ଟି ଜିଲ୍ଲାର ପିଲାମାନେ ଏକାଠି ହେଇଛନ୍ତି। 2570 ସ୍କାଉଟ ଗାଇଡ଼ ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ସ୍କାଉଟ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ମାନେ ମଧ୍ୟ ଆସିଛନ୍ତି। ଦେଖନ୍ତୁ, ଶିକ୍ଷା ପିଲାକୁ ଗୋଟେ ଡିଗ୍ରୀ ଦେଉଛି, କିନ୍ତୁ ସ୍କାଉଟିଂ ଗାଇଡ଼ିଂ ଆକ୍ଟିଭିଟି ପିଲାକୁ ବଞ୍ଚିବାର କଳା ଶିଖାଉଛି। ଆଜିର ସମାଜରେ ସମସ୍ତେ ଫାଷ୍ଟ ମୁଭିଂ, ସମସ୍ତେ ଚାହୁଁଛନ୍ତି ଆମେ ବହୁତ ଜଲ୍ଦି କେମିତି ବଡ଼ ହେଇଯିବୁ। ବଡ଼ର ଅର୍ଥ ବୁଝୁଛନ୍ତି ଭଲ ପ୍ୟାକେଜର ଦରମା। କିନ୍ତୁ ଆମେ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ପିଲାକୁ ବୁଝାଉଛୁ ଯେ ବଡ଼ ଦରମା ବଡ଼ କରେ ନାହିଁ, ଭଲ କାମ ଏବଂ ମାନସିକ ଶାନ୍ତି ମଣିଷକୁ ବଡ଼ କରେ। ତ ପିଲାଙ୍କୁ ବିଭିନ୍ନ ଆକ୍ଟିଭିଟି ମାଧ୍ୟମରେ ତାଙ୍କୁ ଜୀବନ ବଞ୍ଚିବାର କଳା ଶିଖାଯାଉଛି। ଏହା ହିଁ ପିଲାର ଲାଭ ହେବ ବୋଲି ଆମର ଆଶା।
ପାରମ୍ପରିକ ନୃତ୍ୟ ହେଲା ଆମ ଦଣ୍ଡ ନାଚ। ଏହି ବହୁତ ପୁରାତନ ନାଚ। କାହିଁ କାରଣ ଦଣ୍ଡକାଳୀକୁ ଯେତେବେଳେ ଯାହା ମାନ୍ୟତା କରିକିରି ଦଣ୍ଡକାଳୀକୁ ପୂଜାଯାଏ, ବହୁତ କଠୋର ପରିଶ୍ରମରେ ଲୋକ ପୂଜନ୍ତି। ତହ ନ ଖାଇ ନ ପିଇକିରି 8 ଘଣ୍ଟା 8 ଘଣ୍ଟା ଧରି ଧୂଳି ଦଣ୍ଡ, ପାଣି ଦଣ୍ଡ ଓ ଅଗ୍ନିଦଣ୍ଡରେ ବି ଜଳି ପୋଡ଼ି ବି ତାଙ୍କେ ମାଆଙ୍କର ଉପାସନା କରି ଆସୁଛନ୍ତି। ସେମିତି ହିଁ ଆମର ପ୍ରସିଦ୍ଧ ବାଘ ନାଚ ବି ଅଛି। ତାହା ଲୋକମାନେ ବହୁତ ମାନସିକ ଯିଏ ଧାରଣ କରିଥାଏ, ସିଏ ଯାଇ ଠାକୁରାଣୀ ଯାତ୍ରା ବା ଠାକୁରାଣୀ ମନ୍ଦିରରେ ବାଘ ବେଶ ପଡ଼ି ବାଘ ନାଚ ପାଇଁ ଗୋଟେ ଗୋଟେ ଘର କରି ବାଘ ନର୍ତ୍ତନ କରେ।